ବାଉଁଶ ରାଣୀ ନା ସିନା ରାଣୀ, ହେଲେ ପେଟ ଚାଖଣ୍ଡକ ପାଇଁ ନିତି ଜୀବନକୁ ବାଜି ଲଗାଇବାକୁ ପଡ଼େ। ପରିବାର ପେଟରେ ଟିକିଏ ଦାନା ଦେବା ପାଇଁ ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରିବାକୁ ପଡ଼େ ଏହି ଗରିବ ରାଜକୁମାରୀଙ୍କୁ। ଲୋକଙ୍କ ମନୋରଞ୍ଜନ ପାଇଁ ଜୀବନକୁ ପାଣି ଛଡ଼ାଇ ଏଭଳି ଖେଳ ଦେଖାଉଥିଲେ ବି ନା ଏଥିପାଇଁ ସେ କାହାକୁ ପଇସାଟେ ମାଗନ୍ତି ନା ଦାବି କରନ୍ତି। ଆଉ ଏକଥା ପଚାରିଲା ବେଳକୁ କୁନି ରାଜକୁମାରୀ କହନ୍ତି, କଳାକାର ତାର ପେଟ ପୋଷିବାକୁ କଷ୍ଟ କରିପାରେ, କିନ୍ତୁ ହାତ ପତେଇ ପାରେ ନା। ତେଣୁ ଖୁସିରେ ଯିଏ ଯାହା ଦେଲା ସେତିକିରେ ଆମେ ବି ଖୁସି। କଟକ ବାଲିଯାତ୍ରା ପଡ଼ିଆରେ ଚାଲିଥିବା ବାଉଁଶ ରାଣୀ ଖେଳ କେବଳ ଲୋକଙ୍କ ଦୃଷ୍ଟି ନୁହେଁ, ହୃଦୟକୁ ବି ଆକର୍ଷଣ କରୁଥିଲା। ସେଇ ବାଟ ଦେଇ ଯାଉଥିବା ମଣିଷଟି ଏ ଖେଳ ଦେଖି ହଠାତ୍ ଅଟକି ଯାଉଥିଲା। ଖେଳ ଦେଖି ସିନା ଆନନ୍ଦିତ ହେଉଥିଲା, କିନ୍ତୁ କେଉଁଠି ନା କେଉଁଠି ଛୋଟିଆ ଝିଅଟିର ଅସହାୟତାକୁ ଦେଖି ଆଖିରେ ଲୁହ ଜକେଇ ଆସୁଥିଲା। କହିଲା ବେଳକୁ କଣ୍ଠ ବାଷ୍ପରୁଦ୍ଧ ହୋଇଯାଉଥିଲା। ପାଖରେ ଥୁଆ ହୋଇଥିବା ଏକ ଥାଳିରେ କେହି କେହି କିଛି ଟଙ୍କା ଥୋଇ ସହାୟତାର ହାତ ବଢ଼ାଉଥିଲେ।
ଯାତ୍ରା ହେଉଛି ଐତିହ୍ୟ ଆଉ ସଂସ୍କୃତିର ମିଳନ ସ୍ଥଳ। ଲୋପ ପାଇଯାଉଥିବା ବାଉଁଶରାଣୀ ଖେଳ ଦେଖିବାକୁ ମିଳିଥିଲା ବାଲିଯାତ୍ରା ପଡ଼ିଆରେ, ଯେଉଁଠି ଲୋକମାନେ ଏହାର ଭରପୁର ମଜା ଉଠାଇଥିଲେ ଆଉ ନିଜ ଭିତରେ ମଧ୍ୟ କୁହାକୁହି ହେଉଥିଲେ ଯେ ସତରେ ବାଲିଯାତ୍ରା ନଥିଲେ ଏ ବାଉଁଶରାଣୀ ଖେଳ ବୋଧହୁଏ ଲୋପ ପାଇଯାଇଥାନ୍ତା। ଖେଳ ଦେଖୁଛନ୍ତି, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି ଆଜ୍ଞା, ଭଲ ଲାଗୁଛି, ଖେଳଟା ଭଲ ଲାଗୁଛି।
କ'ଣ କହିବା ପାଇଁ ଚାହିଁବେ?
ଏଇଟା ଦୁଃଖ ଭଳିଆ ଲାଗୁଛି, ଏଇଟା ସବୁ ଖେଳୁଛନ୍ତି, ଭଲ ଲାଗୁଛି। ଏଇ ଜିନିଷଟା ଭଲ ଲାଗୁଛି ଖେଳିବା।
କେତେ ବର୍ଷ ହେଲା ଆପଣ ଦେଖୁଛନ୍ତି?
ଆମ 4 ବର୍ଷ ହେଲା ମୁଁ ଦେଖୁଛି ଏଠି।
ଭଲ ଲାଗୁଛି, ପିଲାଟା ମେହନତ କରୁଛି ଆଉ ଏଠି ଲୋକ ବି ସହାୟତା କରିବା ଦରକାର। ଏଇ ଯେଉଁ ରାମଦୋଳି ଏସବୁ ଆକ୍ଚୁଆଲି ସେଥିରେ ଭଲ ବି, କିନ୍ତୁ ତାଙ୍କଠୁ ଇଏ ହେଉଛି ବହୁତ ଭଲ ଲାଗୁଛି ଆଜ୍ଞା।
କେବେ ଆଗରୁ କେବେ ଦେଖିଥିଲେ?
ଗାଁରେ ଦେଖିଥିଲି, ଏଠି ଏ ଆର ବର୍ଷ ଦେଖିଥିଲି ଆଜ୍ଞା।
ଖେଳ ଲୋପ ପାଇଯାଉଛି?
ହଁ, ଲୋପ ପାଇଯାଉଛି, କିନ୍ତୁ ଆମର ବାଲିଯାତ୍ରାରେ କିନ୍ତୁ ପରିବେଷଣ କରୁଛନ୍ତି, ବହୁତ ଭଲ ଲାଗୁଛି।
ଏ ଜିନିଷଟା ତ ଧୀରେ ଧୀରେ ହଜି ଯାଇଥିଲା। ବହୁତ ପିଲାଦିନର ଜିନିଷ ଏଇଟା ଆମେ ଦେଖିବାକୁ ଚାହୁଁଥିଲୁ, ବହୁତ ଛୋଟବେଳେ ଦେଖିବାକୁ ଚାହୁଁଥିଲୁ। ତ ଆଜି ବାଲିଯାତ୍ରା ଦେଖିକି ବହୁତ ନିଜକୁ ଖୁସି ଲାଗୁଛି। ଏ ଜିନିଷଟା, ଏ ପରମ୍ପରା ବଞ୍ଚେଇ ରଖିଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି।
ସେପଟେ ଏହି ପୁରୁଣା ଲୋକକଳା ଆଉ ପ୍ରାୟତଃ ଦେଖିବାକୁ ମିଳୁନି। କହିବାକୁ ଗଲେ ଏବେ ଏହା ବିଲୁପ୍ତ ଅବସ୍ଥାରେ। ଏହି କଳା ହିଁ ଜିମ୍ନାସିୟମର ଅନ୍ୟ ରୂପ। ତେବେ କାହିଁକି ଏ କଳା ବିଶ୍ୱବିଦିତ ହୋଇପାରିବନି? ସମୟ କେବଳ ଏହି କଳା ଆଉ କଳାକାରଙ୍କୁ ଟିକିଏ ପ୍ରୋତ୍ସାହନ ଦେବାର, ନହେଲେ ପେଟର ଭୋକ ପାଇଁ ଏହି ବିଲୁପ୍ତ କଳାଟି କାଳକ୍ରମେ ଇତିହାସ ପାଲଟିଯିବ। Bureau report, rising Odisha.